ଯେଉଁ ବିବାଦ ଚାଲିଛି, ସେ ବିବାଦକୁ ନେଇ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ଯାତ୍ରା ଜଗତରେ ପୁଣି ଆଉ ଏକ ବିବାଦ ସାମ୍ନାକୁ ଆସିଲାଣି। ଆଉ ଜଣେ ମାଲିକ ସମାନ ଅଭିଯୋଗ ଆଣୁଛନ୍ତି। ସମାନ ଅଭିଯୋଗ ପୁଣି ଅଭିନେତା ପୀୟୂଷକୁ ନେଇ ଆଣୁଛନ୍ତି। ଅଭିନେତା ପୀୟୂଷକୁ ନେଇ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ। ଯେଉଁ ସୂଚନା ଆପଣ ଦେଖୁଛନ୍ତି, 24-26 ଯାଏଁ ଚୁକ୍ତିନାମା ହୋଇଥିବା କଥା ପ୍ରମୋଦ ସ୍ୱାଇଁ କହୁଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟିରେ ରହିବେ ନା ଆଉ କୋଉ ପାର୍ଟିକି ଯିବେ? ଲଗାତାର କିଛି ବର୍ଷ ଧରି, ଲଗାତାର କିଛି ଦିନ ଧରି ଯେଉଁ ବିବାଦ ଚାଲି ରହିଥିଲା, ଏ ବିବାଦରେ ଲାଗୁଥିଲା କି ଗୋଟିଏ ପ୍ରକାର ସମାଧାନ ହେଲା, କିନ୍ତୁ ପୁଣି ଥରେ ପୀୟୂଷଙ୍କ ପାଇଁ ଅଡୁଆ ବଢୁଛି, ଯେତେବେଳେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ ସାମ୍ନାକୁ ଆସି ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ପୀୟୂଷଙ୍କ ସହିତ ଯୋଉ ଚୁକ୍ତି ତାଙ୍କର ହୋଇଥିଲା, ବୋଧହୁଏ ସେ ଚୁକ୍ତିକୁ ପୀୟୂଷ ଏବେ ଉଲ୍ଲଂଘନ କରୁଛନ୍ତି, ସେ ଚୁକ୍ତିକୁ ମାନିବା ପାଇଁ ରାଜି ନାହାନ୍ତି। ଇଏ ହେଉଛି ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିବାଦ, ଗୋଟିଏ ପରେ ଗୋଟିଏ ଅଡୁଆ ପୀୟୂଷଙ୍କ ବିରୋଧରେ ବଢିବାରେ ଲାଗିଛି। ଗଲା ଦିନରେ ପୀୟୂଷ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି ଏବଂ ସିଂହବାହିନୀ ପାର୍ଟିକୁ ଯିବା ପାଇଁ ତାଙ୍କର ସିଂହବାହିନୀ ପାର୍ଟିର ମାଲିକଙ୍କ ସହିତ ଏକ ଏଗ୍ରିମେଣ୍ଟ ହୋଇଥିଲା, କଥା ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିନେତା ପୀୟୂଷ ମନା କଲେ ସିଂହବାହିନୀ ପାର୍ଟିକୁ ଯିବା ପାଇଁ, ସିଂହବାହିନୀର ପାର୍ଟି ସାମ୍ନାକୁ ଆସିଲେ। ଗଣମାଧ୍ୟମରେ ସିଂହବାହିନୀ ପାର୍ଟିର ମୁଖ୍ୟ ସିଧା ସିଧା ବୟାନ ରଖିଦେଲେ କି ପୀୟୂଷ ତାଙ୍କଠାରୁ ଏତିକି ଟଙ୍କା ନେଇଥାନ୍ତେ, ଡିଲ୍ ଏତିକିରେ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପୀୟୂଷ ଆସିବାକୁ ମନା କରୁଛନ୍ତି। ଅନେକ ଅଭିଯୋଗ, ଅନେକ ସମାଲୋଚନାର ଶିକାର ବର୍ତ୍ତମାନ ପୀୟୂଷ ହୋଇଛନ୍ତି। ତାରି ଭିତରେ ପୀୟୂଷଙ୍କ ନେଇ ଆଉ ଏକ ସାଂଘାତିକ ଅଭିଯୋଗ ଆସୁଛି, ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଆଣୁଛନ୍ତି ଆମ ସହିତ।